କୁନି ଝିଅର ଆଖିରେ ଲାଖି ରହିଲାନି କରୋନାର କଜଳ। ମାର ମଥାରେ ଲାଗି ରହିଲାନି ସଂକ୍ରମଣର ସିନ୍ଦୁର। ମା ଝିଅଙ୍କ ଦୃଢ଼ ମନୋବଳ ପାଖରେ ହାର ମାନିଲା କରୋନା। ହସୁଛି, ଖେଳୁଛି, କୋଳରୁ କୋଳ ହେଉଛି କୁନି ଝିଅ। କଥା କହିନଥିବା କୁନି ଝିଅ ଖନେଇ ଖନେଇ କରୋନାକୁ କହିଛି ବାଏ ବାଏ। ଆଉ ମା ନା ଯେମିତି, ହୃଦୟ ବି ସେମିତି। ବିଜୟଲକ୍ଷ୍ମୀ ପିନ୍ଧିଛନ୍ତି ବିଜୟର ଟୀକା। କେମିତି ହେଲା ସମ୍ଭବ? ଭୂତାଣୁ କବ୍ଜାକୁ ଆସିବା ପରେ ହସ୍ପିଟାଲ ନ ଯାଇ କେମିତି ଘରେ ରହି ଚିକିତ୍ସା ହେଲେ ମା ଝିଅ?
ପ୍ରତିଟି ପାହାଚରେ ବା ପ୍ରତିଟି ଷ୍ଟେପ୍ରେ ଆମର ଜିଲ୍ଲା ପ୍ରଶାସନ ଆମର କଥା ବୁଝୁଥିଲେ। ଆମର ସାହି ପଡ଼ିଶା ଲୋକ ବି ବହୁତ ସହଯୋଗ କରିଛନ୍ତି, ଫ୍ୟାମିଲି ମେମ୍ବର ବି ସହଯୋଗ କରିଛନ୍ତି। ଆଉ ମୁଁ ପ୍ରଥମେ ସୁସ୍ଥ ହେଇଗଲି। ମୋର ଛୋଟ ଝିଅଟା ଯେହେତୁ ସୁସ୍ଥ ହେଇନଥିଲା, ମୁଁ ସେଇଥିପାଇଁ ଘରକୁ ଫେରି ପାରିବିନି। ସେଇଥିପାଇଁ ମୁଁ ଆଉ 5 ଦିନ ଅଧିକା ରହିଲି। ତାର ଯେମିତି ପ୍ରପର୍ କେୟାର ନେବା କଥା ନେଲି। ତାକୁ ଥଣ୍ଡା, ଛିଙ୍କ, କାଶ, ଜ୍ୱରରୁ ଯେମିତି ଦୂରେଇ ରଖିବା କଥା ସେମିତି ରଖିଲି। ମା ଝିଅ ଦୁଇ ଜଣ ସୁସ୍ଥ ହେଲା ପରେ ଆମେ ଘରକୁ ଫେରିଲୁ।
ବିଜୟଲକ୍ଷ୍ମୀ ଓ ପ୍ରଶାନ୍ତ ଉଭୟ ଜଣେ ଜଣେ କରୋନା ଯୋଦ୍ଧା। ପ୍ରଶାନ୍ତ କନିଷ୍ଠ ଯନ୍ତ୍ରୀ ଆଉ ବିଜୟଲକ୍ଷ୍ମୀ ସିଡିଓ ଅଫିସରେ କାର୍ଯ୍ୟରତା। ମା କରୋନାରେ ଆକ୍ରାନ୍ତ ହେବା ପରେ ଝିଅ ସଂକ୍ରମିତ ହୋଇଥିଲା। ହେଲେ ହସ୍ପିଟାଲ ନ ଯାଇ ଉଭୟ ମା ଝିଅ ହୋମ୍ ଆଇସୋଲେସନରେ ରହିଥିଲେ।
ଯଦି ମୋର ଛୋଟ ଝିଅଟି 1.5 ବର୍ଷର କରୋନା ସହିତ ଲଢ଼େଇ କରି ଠିକ୍ ହେଇ ଘରକୁ ଆସିପାରୁଛି, ଆପଣମାନେ ସମସ୍ତେ ଘରକୁ ଆସିପାରିବେ। କୌଣସି ବ୍ୟସ୍ତ ହେବାର ନାହିଁ, କାହାର ବି ଜୀବନ ଯିବ ନାହିଁ।
ଏତେ ଛୋଟ ଛୁଆଟି ଆମର ଯେତେବେଳେ ଭଲ ହେଇଯାଇଛନ୍ତି, ଆମେ ସମସ୍ତେ ଯଦି ସମାନ ଭାବରେ ରହିବା, ସମସ୍ତେ ଦୂରତା ବ୍ୟବହାର କରିବା, ମାସ୍କ ପିନ୍ଧିବା, ତାହେଲେ ଆମକୁ କିଛି ହେବନି। କାହିଁ ମୋର ବି ବୟସ 72 ବର୍ଷ ଭିତରେ ମୁଁ ତାର ସେବା କରି ମୋତେ କିଛି ହେଇନାହିଁ ବୋଲେ କାହାକୁ କ'ଣ ପାଇବ?
ବୟସ୍କ ଓ ଛୋଟ ପିଲାଙ୍କୁ ଭୂତାଣୁର ଭୟ ଅଧିକ ରହିଛି। ହେଲେ ମାଲକାନଗିରିର ଏ ବିଜୟ କାହାଣୀ ଏବେ ଆମ ସମସ୍ତଙ୍କୁ ଏକ ନୂଆ ବାର୍ତ୍ତା ଦେଇଛି। ଆଉ ସାଇ ସନ୍ଧ୍ୟା ଯେମିତି କାନରେ କହିଦେଇ ଯାଉଛି, ଏ ଭୂତାଣୁ ଅଳ୍ପଦିନିଆ ଅତିଥି। ମାଲକାନଗିରିରୁ ଈଶ୍ୱର ପ୍ରସାଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।